ଆଗେ ମୁଇଁ କୋଟି କୋଟି ଜୁହାର କରୁଛେ। ପ୍ରଭୁ, ଇ ଦୁଃଖୀର ଦୁଃଖ ଟିକେ ଶୁଣୁନ୍। ଦେଓଗାଁ ବ୍ଲକରେ ଯେନ୍ ଚାଷୀମାନେ ବର୍ତ୍ତମାନ ଅଛନ୍, ନିରାଶ ହେଇକିରି ଅଛନ୍ ଆଜ୍ଞା।
ବିଜେପି ସରକାର ଭୁଲିଗଲା ପ୍ରତିଶ୍ରୁତି, ତିଆରି କରୁଛି ଦାଦନ ଶ୍ରମିକ।
ଜୟ ଯବାନ ଜୟ କିଷାନ। ଆଗକେ ଯଦି ଆପଣ ଇ ଚିନିକଲ ଉପରେ କୌଣସି ପଦକ୍ଷେପ ଯଦି ନେଇ ନେଲେ, ଇ ଚାଷୀ ଆନ୍ଦୋଳନ କରିକି ରାଜରାସ୍ତାରେ ଓହ୍ଲାବାର, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର କଡ଼ା ଜବାବ ଦିଆହେବା।
ବିଜେପି ସରକାର ବାଧ୍ୟ କରିଦେଲାଣି ଯୁବକ ଯୁବତୀଙ୍କୁ ଦାଦନ ଖଟି ଯିବାକୁ।
ପାୱାର କଟ୍ ଯାଉଛେ, 4 ଘଣ୍ଟା ରହୁଛେ। ଟାଉନରେ ତ ଅଲଗା କଥା, ଗାଁ ଗହଳିର ଛୁଆ ପୁତା, ଗର୍ଭବତୀ ମହିଳା ମାନେ ରହିବାଟା ମହା ମୁସ୍କିଲ ହଉଛେ। କାହିଁ ହଉଛେ ସେ ବିଜେପି ସରକାର ଆଜ୍ଞା?
ବଢୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା, ବିଜେପି ସରକାର ଚୁପ୍।
ଭେଗା ଚିନିକଳ ଚଲବା ଆମର ଦାବି, ଭେଗା ଚିନିକଳ ଚଲବା ଆମର ଦାବି।
ବଲାଙ୍ଗୀର ନାଁ ଶୁଣିଲେ ଆଜି ବି ଆଖି ଆଗରେ ଭାସି ଉଠେ ଦାଦନର ଦୁଃଖଦ ଚିତ୍ର। ନିଜ ମାଟିରେ କାମ ନ ମିଳିବାରୁ ହଜାର ହଜାର ଯୁବକ ଯୁବତୀ ପେଟ ପାଇଁ ଘର ଛାଡ଼ି ଅନ୍ୟ ରାଜ୍ୟକୁ ପଳାଉଛନ୍ତି। କିଏ ଇଟା ଭାଟିରେ ଖଟୁଛି ତ କିଏ କାରଖାନାରେ ଜୀବନ ହରଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ଅବସ୍ଥା ପାଇଁ ଦାୟୀ କିଏ? ଯେଉଁ ସରକାର ଦାଦନ ମୁକ୍ତ ବଲାଙ୍ଗୀରର ସ୍ୱପ୍ନ ଦେଖାଇଥିଲା, ଆଜି ସେହି ସରକାରର ଅବହେଳା ପାଇଁ ଲୋକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ବଲାଙ୍ଗୀରର ଗର୍ବ ଥିବା ଚିନିକଳ ପ୍ରାୟ 14 ବର୍ଷ ହେଲା ବନ୍ଦ ପଡ଼ିଛି। ଏହି ଚିନିକଳ କେବଳ ଗୋଟିଏ କାରଖାନା ନୁହେଁ, ହଜାର ହଜାର ପରିବାରର ରୋଜଗାର ଥିଲା, ଚାଷୀଙ୍କ ଭରସା ଥିଲା, ବଲାଙ୍ଗୀରର ଅର୍ଥନୀତିର ମେରୁଦଣ୍ଡ ଥିଲା। ବିରୋଧୀରେ ଥିବାବେଳେ ବଡ଼ ବଡ଼ କଥା କହୁଥିବା ନେତାମାନେ ସରକାରକୁ ଆସିବା ପରେ ଚିନିକଳ କଥା ପୁରା ଭୁଲିଗଲେ। 2 ବର୍ଷ ହେଲା ସରକାର ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଚିନିକଳ ଖୋଲିବାକୁ କୌଣସି ସ୍ପଷ୍ଟ ଘୋଷଣା ନାହିଁ। କେବଳ ଭାଷଣ, କେବଳ ପ୍ରତିଶ୍ରୁତି, କେବଳ ଆଶ୍ୱାସନା। ମାଟିର ସତ୍ୟ ହେଉଛି, ଯୁବକଙ୍କ ହାତରେ କାମ ନାହିଁ। ଜିଲ୍ଲାରୁ ଉପମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀ ଥିବାରୁ ଲୋକଙ୍କ ଆଶା ଥିଲା ବଲାଙ୍ଗୀରର ଭାଗ୍ୟ ବଦଳିବ। ଚାଷୀ ଭାବିଥିଲେ ଆଖୁ ଚାଷ ପୁଣି ଜୀବନ ପାଇବ। କର୍ମଚାରୀ ଭାବିଥିଲେ ବନ୍ଦ ଗେଟ୍ ପୁଣି ଖୋଲିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସବୁକିଛି କେବଳ ସ୍ୱପ୍ନ ହୋଇ ରହିଗଲା। ଗତ 24 ତାରିଖରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଆସିଥିଲେ। ଚିନିକଳ କର୍ମଚାରୀ ସଂଘ ଦାବିପତ୍ର ଦେଲେ, ଆଶା କଲେ କିଛି ଭଲ ଖବର ମିଳିବ। କିନ୍ତୁ ମଞ୍ଚରେ ଯାହା ଶୁଣିବାକୁ ମିଳିଲା, ତାହା ପରେ ପୁଣି ଲୋକଙ୍କ ମନରେ ନିରାଶା ଘନୀଭୂତ ହୋଇଛି।
ଗତକାଲି ଗୋଟେ ଭିସିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଯୋଡ଼ି ହେଇଥିଲି ଏବଂ ତାଙ୍କୁ ମୁଁ ପଚରାଇଥିଲି, ବଲାଙ୍ଗୀରର ଆମର ଯେଉଁ ଆଖୁ ମିଲ୍ ଥିଲା, ତାକୁ କେବେ ସୁଦ୍ଧା ଆପଣ ଆରମ୍ଭ କରିବେ ଏବଂ କେନ୍ଦ୍ର ସରକାର ସହ, ଅମିତ ଶାହଜୀଙ୍କର ସହ ତାକୁ ଆଲୋଚନା କରିକରି ଅଲରେଡ଼ି ପ୍ରୋଜେକ୍ଟ ପ୍ରପୋଜାଲ ତିଆରି ହେଲାନି ଏବଂ ଆଖୁ ଚାଷ ଯେଉଁ ଚାଷୀ କରିବେ, ତାଙ୍କର ଚିନି କଳ ବଲାଙ୍ଗୀରରେ ଆଉ ଥରେ ଖୋଲାଯିବ ଆଉ ତାଙ୍କୁ ସେ ସୁବିଧା ଦେବା ବ୍ୟବସ୍ଥା କରାଯିବ। ବଲାଙ୍ଗୀରରେ ଆଗାମୀ ଦିନରେ ଗୋଟେ ଏଗ୍ରିକଲଚର କଲେଜ ଖୋଲିବା ପାଇଁ ଆମ ବିଭାଗ ତରଫରୁ ଆମେ ପଦକ୍ଷେପ ନେଉଛୁ। ବହୁତ ଶୀଘ୍ର ଆଗ୍ରିକଲଚର କଲେଜ ବି ବଲାଙ୍ଗୀର ଜିଲ୍ଲାରେ ଖୋଲାଯିବ। ଖାଲି ସେତିକି ନାହିଁ, ସୋନପୁର ଜିଲ୍ଲାର ମାଛ ଚାଷୀମାନଙ୍କର ପାଇଁ ଗୋଟେ ଫିସରୀ କଲେଜର ଖୋଲିବା ବ୍ୟବସ୍ଥା ବି ସୋନପୁରରେ କରାଯାଉଛି।
ପାଞ୍ଚ ଛଅଟି ଜିଲ୍ଲାର ଚାଷୀ ଆଜି ପଚାରୁଛନ୍ତି, ଆମ ଭବିଷ୍ୟତ କ'ଣ? ସରକାର ଯଦି ସତରେ କୃଷକ ଓ ଶ୍ରମିକଙ୍କ କଥା ଭାବୁଛନ୍ତି, ତେବେ ପ୍ରଥମେ ବଲାଙ୍ଗୀର ଚିନିକଳ ଖୋଲନ୍ତୁ। କାରଣ ଭାଷଣରେ ପେଟ ଭରେନି, ପୋଷ୍ଟରରେ ରୋଜଗାର ମିଳେନି।
ଆମେମାନେ ଆପଣକେ କହିଛୁ, ଏଇ ଚିନି ମିଲ୍ ଯେନ୍ ବନ୍ଦ ହେଲାନ, ଦୀର୍ଘ 13 ବର୍ଷ ହେଲାନ ଏଇ ଚିନି ମିଲ୍ ବନ୍ଦ ହେଇଛେ। ଇନେ ଯେନ୍ କର୍ମଚାରୀ ମାନେ ଥିଲେ, ସେମାନେ ବର୍ତ୍ତମାନ କେତେ ଅଭାବ ଅସୁବିଧାରେ ଅଛନ୍, ଆମେମାନେ ଆପଣକେ ପୂର୍ବରୁ ଦେଖେଇଛୁ। ବାକି ଆପଣ ନିଜେ ଚିନ୍ତା କରନ୍, ଯେନ୍ ମାନେ କୁସେର ଚାଷ କରିକିରି ନିଜର ପରିବାର ଚଲାଉଥିଲେ, ଏ ଚିନି ମିଲ୍ ଉପରେ ନିଜର କୁସେର ଦେଇକିରି କିଛି ଟଙ୍କା ପାଇକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ସେ ଚାଷୀମାନେ ବର୍ତ୍ତମାନ କେନ୍ ଅବସ୍ଥାରେ ଅଛନ୍, ଆମେ ସିଧାସଳଖ ଯାଇକିରି ସେ ଚାଷୀନୁ ପ୍ରତିକ୍ରିୟା ନେମା। ଏଇ ଯେନ୍ ଚିନି ମିଲ୍ ଦୀର୍ଘ 13 ବରଷ ହେଲାନ ବନ୍ଦ ହେଲାନ, ସେ ଚାଷୀ କେନ୍ତାକେ ନିଜ ପରିବାର ଚଲାଉଛେ ଇଏ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର୍ ନାଁ ସାଧୁରାମ ଗଡ଼ତିଆ।
ସାର୍, ଆପଣ ଚାଷୀ ହେ, ଦୀର୍ଘ 13 ବର୍ଷ ହେଲାନ ଚିନି ମିଲ୍ ବନ୍ଦ ହେଇଛେ, ଯେନ୍ କୁସେର ଚାଷ ବର୍ତ୍ତମାନ ବି ଆପଣ କରୁଛନ୍, କେନ୍ତା କରି ଆପଣ ନିଜର ପରିବାର ଚଲାଉଛନ୍ ସାର୍?
କୁସେର ଚାଷର କଥା ନି କହୁନ୍। କୁସେର ଚାଷ ତ ମୋର୍ ବାପା, ତାର୍ ବାପାର ଅଜା ଅମଲୁ କୁସେର ଚାଷ ମୋର୍ ପିଢ଼ି ତକ୍, ବର୍ତ୍ତମାନ ତକ୍ ବି ଆମେ କୁସେର ଚାଷ ଉପରେ ହିଁ ନିର୍ଭର କରି ଆସୁଛୁ। ଦେଓଗାଁ ବ୍ଲକର 12 ନମ୍ବର ଜୋନ୍ ସିକୁଆଁ ପଞ୍ଚାୟତ ବେଲେ ଆଜ୍ଞା ସବେ ଦେଓଗାଁ ବ୍ଲକରେ କାଣା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଜାନିଛନ୍। କିନ୍ତୁ ଆମର୍ ସିକୁଆଁ ଗାଁ ହଉଛେ କୌଣସି ଚାକିରିଆ ନାଇନ, 95% ହଉଛନ୍ ଚାଷ ଉପରେ ନିର୍ଭର କରସନ୍। ସେଥିର୍ ଚାଷ ଭିତରେ ହଉଛେ ମୁଖ୍ୟ କରି ଆଖୁ ଚାଷ ଆଜ୍ଞା। କିନ୍ତୁ ଇହାଦେର ପୋଜିସନ୍ରେ ଯେନ୍ ହିସାବେ ହେଇ ବସଲାନ, ଦୀର୍ଘ 12-13 ବର୍ଷ ହେଲାନ ଆମର୍ ଦେଓଗାଁ ବିଜୟାନନ୍ଦ ଚିନିକଲ ଯେନ୍ ବନ୍ଦ ହେଇଯାଇଛେ। ପ୍ରଶାସନକେ ଅନୁରୋଧ କରି କରି ବହୁତ କଥା ଆମର ଅଞ୍ଚଳର ମିଡ଼ିଆ ବନ୍ଧୁମାନେ, ଚାଷୀମାନେ ବି ସବ୍ ଜଣାଲେନ, କିନ୍ତୁ କର୍ଣ୍ଣପାତ ନାଇଁ କରବାର୍। ଗଲା ବର୍ଷ
କେତେ ସିକୁଆଁରେ କେତେ ଚାଷ ହଉଛେ? କେତେ ଏକର କେତେ ଚାଷୀ କରୁଛନ୍?
କେତେ ଏକର କେତେ ଚାଷୀ ବୋଲେ ସିକୁଆଁରେ କିଛି ନି ହେଲେ ବି 90% ଆଜ୍ଞା ଖାଲି ଆଖୁ ଚାଷ ଉପରେ ନିର୍ଭର କରୁଛନ୍। ଗଲା ବର୍ଷ ଆମେ ଯେତେବେଲେ ସରକାର ଚେଞ୍ଜ କଲୁ, ବିଜେପି ସରକାର ଆଇଲେ, ଆମର ଦୁଃଖ ସୁଖ ଟିକେ ଶୁଣବା ବେଲୁ, ନୂଆ ପନି ସୁଗରକେ ଇ ଯେନ୍ ପଡ଼ି ରହିଛେ ପନି ସୁଗରକେ ଫେର୍ ପୁନରାବର୍ତ୍ତି କରି କରି ଚଲାବା ବୋଲିକିରି ଆଶଟେ କରି କରି ତାହାକେ ଭୋଟ ଦେଲୁ। ସେଥିର୍ ପ୍ରତି ଧ୍ୟାନ ଦେବେ ବୋଲିକିରି ଆମେ ବାରମ୍ବାର କହିତେ ଲାଗଲୁ, କିନ୍ତୁ ଆମର କର୍ଣ୍ଣପାତ ନି କଲେ। ଗଲା ବର୍ଷ ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକେ ସମୀକ୍ଷା ବୈଠକର ଲାଗି ଆସିଥିଲେ। ମୁଖ୍ୟମନ୍ତ୍ରୀ ବୋଇଲେ କିନି ଯେ ନାଇଁ, ଚିନି କଳଟା ନାଇଁ ଚଲେ। କେବି ସିଂଦେଓ ଶକ୍ତି ମନ୍ତ୍ରୀ ଅଛନ୍, ସେ ଆଜ୍ଞା ବାହା ବାହା ନଉଛନ୍ ଯେ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା ହେଇଛନ୍, ଗୋଟେ ରଜା ଏ। ସେ ରଜାକେ ମୁଇଁ କୋଟି କୋଟି ଜୁହାର କରୁଛେଁ। ପ୍ରଭୁ, ଇ ଦୁଃଖୀର ଦୁଃଖ ଟିକେ ଶୁଣୁନ୍। ଦେଓଗାଁ ବ୍ଲକରେ ଯେନ୍ ଚାଷୀମାନେ ବର୍ତ୍ତମାନ ଅଛନ୍, ନିରାଶ ହେଇକିରି ଅଛନ୍ ଆଜ୍ଞା। ମୁଇଁ ଆପଣଙ୍କୁ ଅଧିକା କିଛି ନି କହେ, ଇ ମିଡ଼ିଆ ମାଧ୍ୟମରେ ଆପଣଙ୍କୁ ପ୍ରଶାସନକୁ ଜଣେଇ ଦେବାର୍ ଲାଗି ଚାହୁଁଛେଁ। ଇ କୁସେର ଚାଷ ଯେନ୍ ଆମେ କରି କରି ଇଏ ହେଇଯାଇଛୁଁ, ପନି ସୁଗର ନାଇଁ ଚଲବାର୍, ଦୁଇ ପଇସା ରୋଜଗାର ନି କରବାର୍, ଲାଷ୍ଟକେ ଆଙ୍କି ଦଉଛୁଁ ଆଜ୍ଞା। ଆପଣଙ୍କର ମାଧ୍ୟମରେ ଯଦି ଭିଜୁଆଲ ନେଇନ ବେଲେ ବି ଆମର ଇ ମିଡ଼ିଆ ବନ୍ଧୁମାନେ ଭିଜୁଆଲ ଦେଖେଇ ପାରବେ। ପନି ସୁଗର ଯଦି ଯେତେ ଜଲ୍ଦି ଚଲାବେ, ଆମେ ସେତ୍କି ଜଲ୍ଦି ଦୁଇ ପଇସା ଆଘର ଭଳିଆ ଉପାର୍ଜନ କରମୁ। ତାମିଲନାଡ଼ୁ, କେରଳ ଦାଦନ ନେଇ ଯାତୁ ଆଜ୍ଞା।
ସରକାର ନୂଆ ଚିନିକଲ ଖୋଲବାର୍ ଲାଗି କହୁଛନ୍।
ସରକାର ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍ ଆଜ୍ଞା, ନୂଆ ଚିନିକଲ ଖୋଲମୁ ବୋଲିକିରି କହୁଛନ୍, ଖାଲି ବାହା ବାହା ମାରୁଛନ୍। 2 ବର୍ଷ ବିତିଗଲାନ, ଦେଓଗାଁ ପନିସୁଗର ଆଦେ କେତେ ଅନଶନ କରିକିରି ଷ୍ଟ୍ରାଇକ୍ କରିକିରି ବସଲେନ, କେନ୍ ଆପଣଙ୍କର ପ୍ରଶାସନ ଅଧିକାରୀ ଗୁଟେ ଆସିକିରି ତାହାକେ ସମ୍ବୋଧନ ନାଇଁ କରବାର୍ ଯେ ଆପଣଙ୍କର ଚିନିକଲ ଚଲବା କି କାଣା ବୋଲିକରି। କେତେ ଦିନ ଏନ୍ତା କରି ଠରିବେ ଆଜ୍ଞା ଇ ଚାଷୀ?
ଆଗକେ କାଣା?
ଜୟ ଯବାନ ଜୟ କିଷାନ। ଆଗକେ ଯଦି ଆପଣ ଇ ଚିନିକଲ ଉପରେ କୌଣସି ପଦକ୍ଷେପ ଯଦି ନାଇଁ ନେଲେ, ଇ ଚାଷୀ ଆନ୍ଦୋଳନ କରିକିରି ରାଜରାସ୍ତାରେ ଓହ୍ଲାବାର, ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର କଡ଼ା ଜବାବ ଦିଆହେବା।
ଜିଲ୍ଲାରେ କୃଷି ମନ୍ତ୍ରୀ ଅଛନ୍ ତଥା ଉପମୁଖ୍ୟମନ୍ତ୍ରୀ, ଚିନି ମିଲ୍ ଚଲବା ବୋଲି ସେ ପ୍ରତିଶ୍ରୁତି ଦେଇଛନ୍। ଆପଣକେ ବିଶ୍ୱାସ ଅଛି ଚିନି ମିଲ୍ ଚଲବା ଆଗକେ ବୋଲିକରି?
ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦେଇଛନ୍ ଆଜ୍ଞା। ଶକ୍ତି ମନ୍ତ୍ରୀ ଅଛନ୍ କେବି ସିଂଦେଓ ଆଜ୍ଞା, ଲାଇନ୍ ପାୱାର କଟ୍ ଯଦି ନାଇଁ କରୁ ବୋଇଲେ ଆର୍ ଯେ କରବା ସେ ଅଫିସର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ ବୋଇଲେ। କିଛି ନି ହେଲେ ବି ସକାଳ 6ରୁ ସନ୍ଧ୍ୟାର 6କେ 12 ଘଣ୍ଟା ହଉଛେ ଆଜ୍ଞା, 8 ଘଣ୍ଟା ଲାଇନ୍ ପାୱାର କଟ୍ ଯାଉଛେ, 4 ଘଣ୍ଟା ରହୁଛେ। ଟାଉନରେ ତ ଅଲଗା କଥା, ଗାଁ ଗହଳିର ଛୁଆ ପୁତା, ଏଠି ଗର୍ଭବତୀ ମହିଳାମାନେ ରହିବାରଟା ମହାନ ମୁସ୍କିଲ ହଉଛେ। କାହିଁ ଅଛେ ସେ ବିଜେପି ସରକାର ଆଜ୍ଞା?
କାଣା କହିବେ ଆପଣ କେବି ସିଂଦେଓଙ୍କୁ?
କାଣା କହିମି କେବି ସିଂଦେଓକେ? ଆପଣଙ୍କ ପ୍ରଶାସନ ଯଦି ସରକାର ଠିକ୍ ଅଛେ, ତାରିଫ କରୁନ୍ ଆଜ୍ଞା। ଆଉ ଗୁଟେ କଥା କହିଥିଲେ ଆପଣ, ମୁଇଁ ତ ଇହାଦେ ଚେତେଇ ଦେବାର୍ ଲାଗି ଚାହୁଁଛେ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ। ଗଲା ବର୍ଷ ଯେତେବେଲେ ମଣ୍ଡି ଚଲଲା, କର୍ଣ୍ଣି ଛଡ଼ନି ନାଇଁ ହୁଏ ବୋଇଲେ, ଆର୍ ପ୍ରତ୍ୟେକ ମଣ୍ଡିରେ ଆମର ଗୋଟେ ଗୋଟେ ଏମଏଲଏ ଯିବେ ବୋଲିକିରି କହିଥିଲେ। କେନ୍ ଏମଏଲଏ ଯାଇଥିଲା ଆଜ୍ଞା? ଏକ ଏମଏଲଏ କେ ନି ପଠେଇ 4-4 କେଜି ଧାନ ମାଇନସ୍ କରିକିରି କହିଥିଲେ। ବର୍ତ୍ତମାନ ଖରିଫ ଋତୁ ହେଲାନ, ଇଟା ଫେର୍ ଆମେ ଇ ରବି ଋତୁ ଧାନ ବିକମୁ। ଧାନ ମାଦେ 26 ତାରିଖ ହେଲାନ, ମଣ୍ଡି ନି ଚଲବାର୍ ତାଲି।
ଆପଣ କାଣା କହିବେ କୃଷି ମନ୍ତ୍ରୀଙ୍କୁ?
କୃଷି ମନ୍ତ୍ରୀ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ମୁଇଁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରିକିରି କହୁଛେଁ, ଯେତେ ଜଲ୍ଦି ପାରୁଛନ୍ ଆମର ଦେଓଗାଁର ପନି ସୁଗରକେ କାର୍ଯ୍ୟକ୍ରମ କରିକିରି ଚଲଉନ୍ ଯେ ଆମର ଚାଷୀମାନେ ଟିକେ ଉପକୃତ ହେବେ। ଆର୍ ଇ ଧାନ ଯେନ୍ ଇଏ କରୁଛନ୍ ଆମର ଏଇ ଚାଷୀମାନଙ୍କର ଲାଗି ଇ ଟୋକନ ଫୋକନ ଯେନ୍ ବ୍ୟବସ୍ଥା ବହୁତ ଲେଟ୍ରେ ଆଉଛେ ଆର୍ ବହୁତ ଲେସ୍ ହଉଛେ, ଇଥିର୍ ଉପରେ ଟିକେ ଧ୍ୟାନ ଦେଇକିରି ଟୋଟାଲ ସମସ୍ତ ଚାଷୀକେ ଇ ଟୋକନ କେନ୍ତା କରି ଜଲ୍ଦି ଆଇବା, ଚାଷୀ କେନ୍ତା କରି ଧାନ ବିକି ପାରବା।
ବଲାଙ୍ଗୀର ଜିଲ୍ଲା ହଉଛେ ଗୋଟେ ଦାଦନ ପ୍ରବଣ ଅଞ୍ଚଳ। ଆପଣମାନେ ଜାଣିଛନ୍, ପ୍ରତି ଗାଁ ପ୍ରତି ଘରୁ ଜଣେ ଜଣେ ଦୁଇ ଦୁଇ ଜଣ ଦାଦନ ଯାଇକିରି ନିଜର ପରିବାର ଚଲଉଛନ୍। ବାକି ଦୁଃଖର କଥା, କେବେ ସେ ଦାଦନର ଡେଡ୍ ବଡି ଘରକେ ପହଞ୍ଚୁଛେ ତ କେବେ ସେ ଦାଦନର ହାତ ଗୋଡ଼ ଭଙ୍ଗା ହେଇକିରି ଘରକେ ଯାଉଛେ। ବଲାଙ୍ଗୀର ଜିଲ୍ଲାରେ ଗୋଟେ ଶିଳ୍ପାନୁଷ୍ଠାନ ଥିଲା, ଯେନ୍ଟାକି ଗୋଟେ ଚିନିକଲ। ବାକି ଆପଣମାନେ ଜାଣିଛନ୍, ଦୀର୍ଘ 13-14 ବରଷ ହେଲାନ ସେ ଚିନିକଲ ବନ୍ଦ ପଡ଼ିଛେ। ଆଉ ଦୁଃଖର କଥା, ଯେନ୍ ଚିନିକଲ ଉପରେ ପାଖାପାଖି 5-6ଟା ଜିଲ୍ଲାର ଚାଷୀ ଡିପେଣ୍ଡ କରୁଥିଲେ, ନିଜର ପରିବାର କୁସେର ଚାଷ କରିକିରି ନିଜର ପରିବାର ପ୍ରତିପୋଷଣ କରୁଥିଲେ, ଆଜି ସେମାନେ ବି ଭୋକେ ଅଛନ୍। ଆଉ ଗୋଟେ ଇନ ବଡ଼ ଦୁଃଖର କଥା ଅଛି, ଯେନ୍ଟାକି ଇ ଚିନିକଳର କର୍ମଚାରୀ ମାନଙ୍କର। ଆପଣମାନେ ଦେଖୁନ୍, କିଏ ଇ ଚିନିକଳ ବନାବାର୍ ଲାଗି ଜାଗା ଦେଇଛେ ତ କିଏ ନିଜର ଭବିଷ୍ୟତକେ ଇ ଚିନିକଳ ଉପରେ ପକେଇ ଦେଇଛେ। ବାକି ଦୁଃଖର କଥା, 14 ବରଷ ପାଖାପାଖି ହେଇଗଲାନ ଚିନିକଳ ବନ୍ଦ ପଡ଼ିଛେ। ସେମାନଙ୍କର ପରିବାର କେନ୍ତା ଚଲୁଛେ ଜାନବାର୍ ଲାଗି ସରକାର ଏଦିନ ତକ୍ ଚେଷ୍ଟା ନି କରବାର୍। ଆପଣମାନେ ଜାଣିଛନ୍, କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ଆସିଥିଲେ ବଲାଙ୍ଗୀରକେ, ଆଉ ଚିନି ମିଲ୍ ସଂଘର କର୍ମଚାରୀ ସଂଘ ଯାଇକିରି ମୁଖ୍ୟମନ୍ତ୍ରୀକେ ଭେଟିଥିଲେ ଆଉ ସେନେ ମୁଖ୍ୟମନ୍ତ୍ରୀ ଆଶ୍ୱାସନା ବି ଦେଇଥିଲେ। ବାକି ସେନେ ଗୋଟେ କଥା କହିଥିଲେ ଯେ ବଲାଙ୍ଗୀର ଜିଲ୍ଲାରେ ଗୋଟେ ଚିନିକଲ ପ୍ରତିଷ୍ଠା ହେବା ବୋଲିକିରି। ବାକି ମୁଖ୍ୟମନ୍ତ୍ରୀ ବି କ୍ଲିଅର ନି କରି ଯେନ୍ ଚିନିକଲ ବର୍ତ୍ତମାନ ଦେଗାଁ ଅଞ୍ଚଳରେ ବନ୍ଦ ପଡ଼ିଛେ, ସେ ଚିନିକଲ ଚଲବା କି ନୂଆ ଚିନିକଲ ପ୍ରତିଷ୍ଠା ହେବା, ମୁଖ୍ୟମନ୍ତ୍ରୀ କିଛି ସେ ଉପରେ ଏକ୍ଜାକ୍ଟ ଟିପ୍ପଣୀ ନି ଦେଇथे। ବାକି ବଲାଙ୍ଗୀର ଜିଲ୍ଲାରେ ଗୋଟେ ଚିନିକଲ ପ୍ରତିଷ୍ଠା ହେବା ବୋଲିକିରି କହିଥିଲେ। ତେବେ ଯେନ୍ କର୍ମଚାରୀ ସଂଘ ଇନେ ଅଛନ୍, ସେମାନେ ମଝିରେ ମଝିରେ ବି ତାଙ୍କର ଆଲୋଚନା ଚାଲିଛେ, କେନ୍ତା କରି ତାଙ୍କର ଗ୍ରାଚୁଇଟି ପାଇବେ, ଯେନ୍ ତାଙ୍କର କିଛି ଟଙ୍କା ପାଉଣା ଦରମା ଯେତେବେଲେ ଚିନି କଲ୍ ଚାଲିଥିଲା ଆଉ ବନ୍ଦ ହେଇଗଲା, ସେତେବେଲେ ତାଙ୍କର କିଛି ମାସର ପାଉଣା ବି ରହିଯାଇଥିଲା, ଆଜି ପର୍ଯ୍ୟନ୍ତ ସେ ଟଙ୍କା ବି ନେଇ ପାଇବାର୍। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ଯେନ୍ ଆଜି ଫେର୍ ଆସିକିରି ଯେନ୍ ଚିନିକଲ ସାମ୍ନାରେ ବସିଛନ୍, କାଣା ତାଙ୍କର ଦାବି ଅଛି ଯେ। ଆଜ୍ଞା, ଆପଣଙ୍କର ପରିଚୟ?
ଅକ୍ଷୟ ପୁଟା।
ଆମେ ଦେଖୁନୁ ଆପଣ ଚିନିକଲ ସାମ୍ନାରେ ଆସିକିରି ବସିଛନ୍ କର୍ମଚାରୀ ସଂଘ, କାଣା ଆପଣଙ୍କର?
ଆମର ରିସେଣ୍ଟଲି ଆମର ଗୋଟେ ମିଟିଂ ବି ହେଇଥିଲା ଆଉ ବର୍ତ୍ତମାନ ଆମର ମିଟିଂ ବର୍ତ୍ତମାନ ଜାରି ରହିଛେ ଯେ ଆମର ଯେନ୍ ବାକିଆ ପାଉଣା ଯେନ୍ ରହିଯାଇଛେ ଆମର 2014ରୁ, ସେହି ପାଉଣା ଲାଗି ଆମେ ବର୍ତ୍ତମାନ ବାରମ୍ବାର ମିଟିଂ ଚାଲିଛି, ଆମେ ଚଲେଇଛୁ।
ଆପଣଙ୍କର ଆଶା ଅଛି ଯେ ଚିନିକଲ ଚଲବା ପୁଣି ବୋଲିକିରି?
ଆମର ଆଶା ତ ବହୁତ ଦିନ ସରକାର ଆମକୁ ଆଶା ଦେଇଥିଲେ ଯେ ଚଲବା ଚଲବା ବୋଲିକିରି। ଏଇ ଜାଗାରେ ଆମକୁ 13-14 ବର୍ଷ ହେଇଗଲା। ବର୍ତ୍ତମାନ ଏବେ ସରକାର ଆସିକି କହିଲେ ଯେ ଆମେ ଏଇ ଜାଗାରେ ଆଉ ଗୋଟେ ନୂଆ ଫ୍ୟାକ୍ଟ୍ରି ଆମେ ଖୋଲିବୁ ବୋଲିକିରି। ସେଦିନ ଆମ ଆଶା ଏବେ ମହଲିଗଲା।
ଆପଣଙ୍କର କିଛି ପାଉଣା ଦରମା ରହିଯାଇଛେ ଚିନିକଲ ସାଙ୍ଗେ, ସେ ଦରମା ପାଇବେ ବୋଲିକିରି ଆଶା ଅଛି?
ଆମର ତ 3 ମାସର ଦରମା ରହିଯାଇଛେ, ପ୍ଲସ୍ ତାର ସାଙ୍ଗେ ସାଙ୍ଗେ ଆମର ଗ୍ରାଚୁଇଟି ଅଛେ, ଆମର ELCL ଅଛେ, ଆମର ଆଉ ତମ ନୋ ୱାର୍କ ନୋ ପେର ପଇସା ରହିଯାଇଛେ। ଆମେ ଏବେ ଚାହୁଁଛୁ ଯେ ସରକାର ଜଣାଉଛୁ ଯେ ତାମାନେ ଆପଣଙ୍କର ମାଧ୍ୟମରେ ଯେ ଆମର ଯେନ୍ ପଇସାଟା ବାକି ରହିଯାଇଛେ, ସେ ପଇସାଟା ସରକାର ଆମକୁ ଦେଇଦେବେ।
ଆପଣମାନେ ଜାଣୁଛନ୍, ଯେନ୍ କର୍ମଚାରୀମାନେ ଥିଲେ, ଚିନି କଲରେ ଖଟିଥିଲେ, ତାଙ୍କର କିଛି ମାସର ପାଉଣା ବି ଆଜି ପର୍ଯ୍ୟନ୍ତ ରହିଯାଇଛେ। ଦୀର୍ଘ 13-14 ବର୍ଷ ହେଲାନ, ସେ ପାଉଣା ବି ନେଇ ପାଇବାର୍। ତେବେ ସିଧାସଳଖ ଆଉ ଗୋଟେ ଆଜ୍ଞା ପ୍ରତିକ୍ରିୟା ନେମା, ସେଇ ଉପରେ କାଣା କହୁଛନ୍ତି। ଆଜ୍ଞା, ଆପଣଙ୍କର ନାଁ?
ପ୍ରଶାନ୍ତ କୁମାର।
ଆଜ୍ଞା, ଆପଣ ଆଜି ଚିନିକଲ ସାମ୍ନାରେ ବସିଛନ୍, କାଣା ଆଲୋଚନା କରୁଛନ୍, କାଣା ଆପଣଙ୍କର ଦାବି ଅଛି?
ଆଜ୍ଞା, ଆମର ଆଲୋଚନା ହେଲା ଯେ ଆମେ ଯେନ୍ ଚିନିକଲରେ କାମ କରୁଛୁ, ତାହେଲେ ତ ସରକାର ବନ୍ଦ କରିଦେଲେ ଆଉ ଆମର ଯେନ୍ ପଇସା ପତ୍ର ରହିଯାଇଛେ ଯାହା କିଛି 2014ରୁ,
ଏ ଚିନି ମିଲ୍ ଆଗେ ଥିଲେ।
ଆଜି ପର୍ଯ୍ୟନ୍ତ ସେଟା ନି ମିଲବା।
ଏ ବାଇଟ୍ ଦୁଇଟା ନଉଥିଲି।
ଆଉ ସେଟା ମିଲଲେ ଆମେ ସମସ୍ତେ କିଛି
ହଁ, ଦେଖିଲି ଯେ। ଯାଉଛେ।
ଚଳିପାରମୁ।
ଯଦି ବି ଚିନି ମିଲ୍ ଆଗକେ ନି ଚଲଲା କି ଆପଣଙ୍କର ଟଙ୍କା ନି ମିଲଲା, ଯେନ୍ ପାଉଣାଟା ଅଛି, ଆପଣ କାଣା କରିବେ?
ଆମେ ରାସ୍ତା ଇଏ କରୁଛୁ ଆମ ପୁରା ପରିବାର ସହିତ ଆଜ୍ଞା। ଖାଲି ଆମେ ନେଇ ସେ ପୁରା ପରିବାରକେ ନେଇକିରି ରାସ୍ତା ରୋକ କରମୁ ଆଜ୍ଞା।
ଆପଣମାନେ ଜାଣିଛନ୍, ପୂର୍ବ ସରକାରରେ ଏ ଚିନି ମିଲ୍ ବନ୍ଦ ହେଇଯାଇଥିଲା, ଯେନ୍ଟାକି ବର୍ତ୍ତମାନର ବିଜେପି ସରକାର ନବୀନ ସରକାରକୁ ବହୁତ ଆକ୍ଷେପ କରିଥିଲା ଏ ଚିନି ମିଲ୍କେ ନେଇକିରି। ବାକି ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାର କୃଷି ମନ୍ତ୍ରୀ ଥେଇକିରି, ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଥେଇକିରି ଆଜି ଏ ଚିନି ମିଲ୍ ବନ୍ଦ ପଡ଼ିଛେ। ଇତାନ ବୋଲିକିରି ଆର୍ ବଡ଼ ଦୁଃଖର କଥା କିଛି ନାଇଁନ। କମ୍ ସେ କମ୍ କୃଷି ମନ୍ତ୍ରୀ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍, ନିଜର ଆନ୍ତରିକତା ଦେଖେଇକିରି ଏ ଚିନି ମିଲ୍କେ ଚଲାବାର କଥା। ଏ ଚିନି ମିଲ୍ ଚଲିଲେ ଅଞ୍ଚଳର ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ସାଙ୍ଗେ କର୍ମଚାରୀମାନେ ନିଜେ ଚଲିଯିବେ ଆର୍ ଅଞ୍ଚଳର ବି ବହୁତ ଉନ୍ନତି ହେବା। ପ୍ରଶାସନ ଏ ଉପରେ ଆଗକେ ପଦକ୍ଷେପ ନେବା ବୋଲିକିରି ଆମର ଆଶା ଅଛି। ଆପଣମାନେ ଜାଣିଛନ୍, ପୂର୍ବ ସରକାରରେ ଏ ଚିନି ମିଲ୍ ବନ୍ଦ ହେଇଯାଇଥିଲା, ଯେନ୍ଟାକି ବର୍ତ୍ତମାନର ବିଜେପି ସରକାର ନବୀନ ସରକାରକୁ ବହୁତ ଆକ୍ଷେପ କରିଥିଲା ଏ ଚିନି ମିଲ୍କେ ନେଇକିରି। ବାକି ଦୁଃଖର କଥା, ବଲାଙ୍ଗୀର ଜିଲ୍ଲାର କୃଷି ମନ୍ତ୍ରୀ ଥେଇକିରି, ବଲାଙ୍ଗୀର ଜିଲ୍ଲାରେ ଉପମୁଖ୍ୟମନ୍ତ୍ରୀ ଥେଇକିରି ଆଜି ଏ ଚିନି ମିଲ୍ ବନ୍ଦ ପଡ଼ିଛେ। ଇତାନ ବୋଲିକିରି ଆର୍ ବଡ଼ ଦୁଃଖର କଥା କିଛି ନାଇଁନ। କମ୍ ସେ କମ୍ କୃଷି ମନ୍ତ୍ରୀ ଯିଏକି ଉପମୁଖ୍ୟମନ୍ତ୍ରୀ ଅଛନ୍, ନିଜର ଆନ୍ତରିକତା ଦେଖେଇକିରି ଏ ଚିନି ମିଲ୍କେ ଚଲାବାର କଥା। ଏ ଚିନି ମିଲ୍ ଚଲିଲେ ଅଞ୍ଚଳର ଶହ ଶହ ହଜାର ହଜାର ସଂଖ୍ୟାରେ ଚାଷୀ ସାଙ୍ଗେ କର୍ମଚାରୀମାନେ ନିଜେ ଚଲିଯିବେ ଆର୍ ଅଞ୍ଚଳର ବି ବହୁତ ଉନ୍ନତି ହେବା। ପ୍ରଶାସନ ଏ ଉପରେ ଆଗକେ ପଦକ୍ଷେପ ନେବା ବୋଲିକିରି ଆମର ଆଶା ଅଛି।
ଲୋକଙ୍କୁ ଦରକାର କାମ, ଦରକାର ଜୀବିକା, ଦରକାର ସମ୍ମାନର ସହିତ ବଞ୍ଚିବାର ଅଧିକାର। ଏବେ ଦେଖିବାକୁ ବାକି ରହିଲା, କେବଳ ପ୍ରତିଶ୍ରୁତିରେ ଚାଲିବ କି ରାଜନୀତି, ନା ବଲାଙ୍ଗୀରର ବନ୍ଦ ପଡ଼ିଥିବା ଚିନିକଳ ପୁଣି ଚାଲି ଲକ୍ଷ ଲକ୍ଷ ପରିବାରର ମୁହଁରେ ହସ ଫୁଟିବ। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।